ଷ୍ଟାର୍ଟ ଚାଲିଗିଅ। ମାମା, ଏଇଟା ତ ତମେ ସେ କେନ୍ ବେଗ୍ ଟିକେ ଦେଖୁନ୍ ତ।
ଏଇଟା ଭିକେ ପାଣ୍ଡିଆନ ଦେଇଛି।
ଓହୋ, ତ ଏଇଟା ଚାଉଳ ନେଇଯିବାର ଲାଗି ତମେ କେମିତି ଏଇଟା ଏନ୍ତା ବ୍ୟବହାର କରିଦେଉଛ ଏଟା?
ଏଇଟା ଶଙ୍କରେ ଭୋଟ ଦେବ ବୋଲି ବେଗଟେ ନିଅ ବୋଇଲା, ପଇସା ହଜାରେ ହଜାରେ ଦେମୁ ବୋଇଲା।
ତମେ କାଇଁ ବାହାରିଥିଲ ଇଏ?
ଆମେ ଗାଁ ଭିତରେ ଥିନୁ।
ଯେ ଇହାଦେ ତ ଭଣ୍ଡାରୀ ଦୋକାନକେ ଆସିଛ।
ସେ ଭିକେ ପାଣ୍ଡିଆନ ପଲାଲା, ନବୀନ ପଟ୍ଟନାୟକ ପଲାଲା, ତାଙ୍କର ବେଗଟା ତମେ ନେଇଯାଅ ବାବୁ ବୋଇଲେ, ଆର୍ ପଇସା ହେବା ବେଳେ ତମରଟା ଫେରାମୁ ବୋଇଲେ।
ନାଇଁ, ତମେ ଯଦି ନାଇଁ ନିଅ ବୋଲେ ବେଗଟା ଦେଇଦିଅ, ଆମକୁ ଦିଅ, ଆମେ ବ୍ୟବହାର କରମୁ।
ବେଗ ଦେ, 1000 ଟଙ୍କା ଦେଲେ କାନେ ବେଗ ଫେରାମୁ?
ଫିରାବାର୍ ଲାଗି ପରେ ତମେ ଆଇଛ।
ହଜାରେ ଲେଖାନ୍ ପଛେ ଫେର ଦେଲେ କି?
ବସ ବସ ବସ।
ବେଗ ଆଗ ଦେଲେ, ପଛେ ଯେନ୍ ହଜାରେ ଦେଲେ, ସେ ତାକୁ ହଜାରେ ନା ଦେଲେ ଫେର ନା ମାଗବେ କେଁ?
ଆଚ୍ଛା ମାମା, ଏଟା ତ ସରକାର ଚେଞ୍ଜ ହେଲା, ତାର ଉପରେ କିଛି କିଛି କହିବ?
କଣ ବୋଲେ କାଁ, ସେ ପାଣ୍ଡିଆନ ବିଚରା ଆଣିଥିଲା ଲକ୍ଷ୍ମୀ ବସ୍ ସେ ତାମିଲନାଡ଼ୁରୁ। ନବୀନ ପଟ୍ଟନାୟକ ଜାଣି ନା ପାରିଲା ଯେ ଆମର ବସ୍ ବଏଲା। ସେ ଡ୍ରାଇଭର ମାନେ ବୋଲୁଛନ୍, ଆମେ ଲିଜରେ ଆଇଥିଲୁ, ପାଣ୍ଡିଆନ ତ ପଲାଲା, ଆମେ ବସ୍ ଧରିକି ପଲାମୁ ବୋଲୁଛନ୍ ବୋଲେ ଲୋକେ ବୋଲୁଛନ୍। ତାପରେ ନବୀନ ପଟ୍ଟନାୟକ ବସ୍ ଚଲାଉଥିଲା, ଦେଖିଲା ବେଳକୁ ସେ ତାଙ୍କର ହେଲ୍ପର, କଣ୍ଡକ୍ଟର, ଡ୍ରାଇଭର ବୋଲୁଛନ୍, ପାଣ୍ଡିଆନଟା ଲିଜରେ ଆଣିଥିଲା ତାମିଲନାଡ଼ୁରୁ, ସେ ବସ୍ ବାଲେ ପଳେଇ ଯିବେ, ଦିନକୁ 1 କୋଟି ଖର୍ଚ୍ଚ ହଉଛି, କେନ୍ ଭରବା ପାଣ୍ଡିଆନ?
ତମେ ଦେଖିପାରୁଛ, ଏଇଟା ଆମର ବାରିକ ଆଜ୍ଞାଟେ, ତାଙ୍କର ହାଲତ ଦେଖୁଛ, ମାନେ ବଢ଼ି ନାଇଁ ପାରବାର୍, ତାଙ୍କର ଦୋକାନ ବଢ଼େଇ ନାଇଁ ପାରବାର୍। ବିଜେଡ଼ି ଶାସନ କାଳରେ ବଢ଼େଇ ନାଇଁ ପାରିଲେ, ବର୍ତ୍ତମାନ ତ ସରକାର ଚେଞ୍ଜ ହେଇଛେ।
ଇ ବ୍ଲକ ଦୌଡ଼ି ଦୌଡ଼ି ଅଥା ଇ ବୋଲା, ମୁଁ ସେଲୁନ୍ ଦୋକାନଟେ କରିଛେ ଆଜ୍ଞା, ମୁଁ ଲୋନ୍ ଦିଅ ବୋଲେ, ତୁଇ କାହିଁ ଦେମୁ ତୋତେ, ଆମର ନିଜର ବିଜେଡ଼ି ବାଲାକୁ ଦେମୁ, ସେମାନେ ଖର୍ଚ୍ଚା ବର୍ଚା କରିବେ, ମଦ ପାନ ପିଇବେ। ଆମେ ଯେନ୍ତା ସେପାରେଟ୍ ଆମର ବିଜେଡ଼ି ବାଲା, ଏ ମେଟାକାନି ଅଛନ୍ ବିଜେଡ଼ି ବାଲା, ଇନ ସବୁଆଡ଼େ ଅଛନ୍।
ଇ ଲୋକମାନେ ଯେନ୍ ବଢ଼ି ନାଇଁ ପାରବାର୍, ବିଜେପି ସରକାର ହେଲା, କାଣା ଏମାନଙ୍କର ଉପରେ କିଛି ପ୍ରତିଶ୍ରୁତି ଦେବ?
ଏଇଟାକୁ ନୂଆ ସରକାର ଏଇଟା କହୁଛି, ଉଠା ଦୋକାନୀ ଯେନ୍ ଇଏ ଛୋଟ ବ୍ୟବସାୟୀ, ଛୋଟ ଇଏମାନଙ୍କୁ ଏଇଟାକୁ ବାଧ୍ୟ ନୂଆ ସରକାର ଏମାନଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଲୋନ୍ ଦେବା। ଏ ଭିତରେ ସେମାନେ ସେଲୁନ୍ କରୁନ୍ କି ଜାଣା କରୁନ୍, ସେ ତ ଜବାବ କରିଯାକୁ ନିର୍ବାଚନ ବେଲେ ଲକ୍ଷେ ଟଙ୍କା ଲେଖାଏଁ ଦେମି ସବକୁ, ଆର୍ ତମେ ବ୍ୟବସାୟ କର। ସେ ମଦ ପିଇବେ ବୋଲେ ନବୀନ ପଟ୍ଟନାୟକ କାଣା ଭିକେ ପାଣ୍ଡିଆନ ଦଉଥିଲେ, ସେ ମଦ ପିଇ ଦଉଥିଲେ। ତାଙ୍କର ବିଜେଡ଼ି ଯେନ୍ ନେତାମାନେ ଥିଲେ, ଉଠାବ ତୋର ନାଁତେ ଲାଖେ ଟଙ୍କା ଲୋନ୍, ଫେର୍ ସେନ ଉଲୁଣ୍ଡାନୁ ସେମାନେ 1000 ଟଙ୍କାର ମଦ ପିଇ।
ହେଥିର୍ଲାଗି ଆଜି ଏମାନଙ୍କର ହାଲତ ବର୍ତ୍ତମାନ ସେନ୍ତା ହେଇକିରି ଅଛି।
ବିଜୟ ଗରିବ ହେତେ ଲାଗି, ଏ ଭିତରେ ଗରିବ ହେତେ ଲାଗି ସେମାନେ କାଣା ଲୋନ୍ କରିଦେଉଥିଲେ ଉଲୁଣ୍ଡାନ, ତୁଇ ଆମର ପାର୍ଟିରେ ମିଶନା ବୋଲେ, ସେନ ଇଂଲିଶ ଦୋକାନକେ ପଳେଇ ଯାନ୍, ନେତା ଫେତା ମଦ ମୁଦା ପିଇ ଦିଅନ୍। ସେ ବେଟା ହେଲା ବେଲକେ ନାଇଁ କରବ ଦୋକାନ ବୋଲନ୍। ଇ ବିଚରା ବୋଲଛେ, ଆମକୁ ବିଜେଡ଼ି ବାଲେ ନାଇଁ ଦେଲେ, ଇ ସରକାର ଆମକୁ କେନ୍ତା ଦେବା, କେନ୍ତା ଚଲମା, ଦୋକାନ ଟିକେ ବଢ଼ାମି ବୋଲଛନ୍ ଯେ ବଢ଼ାବୁ ବୋଲେ ତୋତେ ଶଙ୍ଖ ବାଲେ ନାଇଁ ଦେଲେ।
ଦେଖୁଛ, ଆମର ବାରିକ ଆଜ୍ଞାଙ୍କର ଚେୟାର ଫେୟାର ସବୁ ଜୁହ୍ନା ପୁରୁଣା ହେଇକିରି ଅଛେ। ତାଙ୍କର କେନିକି ଡେଭଲପ୍ ହେବାର ହେଥିର୍ ଉପରେ ପଦେ କହ।
ଇ ବିଚରା ସେ ପାର୍ଟି ନୁହେଁ କି ନାଇଁ? ଇ ବିଚରା ଭଣ୍ଡାରୀ ବିଚରା 15 କିଲୋମିଟରରୁ ଆଉଛେ ବିଚରା, ଯାହା ପାଉଛେ ବସ୍ ଭଡ଼ା ଦଉଛେ, ଯାଉଛେ, ଏନେ ମିଲ୍ ଖାଉଛେ। ଇ ତାକୁ କହିଲେ, ତୁଇ ଆମର ପାର୍ଟି ନୁହେଁ ବୋ ବୋଇଲେ, ତୁଇ କଂଗ୍ରେସ ପାର୍ଟି ବାଲା, ଦତ୍ତ ପାର୍ଟି ବାଲା ବୋଇଲେ। ଏ ବିଚରା କହିଲା, ହଁ, ଆମର ଗାଁ ତ ଲସ୍ତଲା, ମୁଇଁ ଦତ୍ତ ପାର୍ଟି ବାଲା, ତମେ ବିଜେଡ଼ି ନୁହେଁ। ନୂଆ ସରକାରକେ ଆସୁ, ଆମେ ତ ଭୋଟ ଦେଇଛୁଁ ପଦମ ଫୁଲତି ଆଜ୍ଞାକୁ କହେମା, ସଙ୍ଗୀତା ଆଜ୍ଞାକୁ, ରଘୁନାଥ ଚୁକୁଲା କହେମା, ଲୋନ୍ ଫୋନ୍ ଦେବେ ବୋଲେ ଦୋକାନ ଟିକେ ବଢ଼ାମା ବୋଇଲା ବିଚରା।
କାଣା ବାରିକ ଆଜ୍ଞା, ତମର ମତାମତ କାଣା?
ରଘୁନାଥ ଜଗତଲା ଆଇଲେ ବିଚରା ତାକୁ
ନାଇଁ, ଏମାନେ ଗୋଟେ ନାଇଜେରିଆ ଭାଷୀରେ ବି କହିଛନ୍ କିଛି ଗୋଟେ, ଖାଲି ପଦେ ଖାଲି କହିବେ ଲାଷ୍ଟକେ ନାଇଜେରିଆ ଭାଷୀ ଟିକେ।
ନବୀନ ନବୀନ ସରକାର ଦାୟୀ ଲଟକେ ଭାଷାଦି ପୟଙ୍ଗ ବାୟଙ୍ଗ ବହୁ ଦେଇ ନବୀନ ସରକାର ଆଧାଚନି ନଗଡଙ୍ଗାଲୋ ଲୋକମନ୍ଦି ଗରିବ ଦୁଃଖ ଆଇନ ସାର୍।
ଏଥିରେ ପୁରା କିଛି କହିବ, ଏମାନଙ୍କର ଭାଷୀ ଏନ୍ତା ଚେଞ୍ଜ ହେଇଯାଉଛେ।
ଏଇଟା ପରିସ୍ଥିତିରେ ଇହାଦେ ଆମେ ଗୋଟେ ଜିନିଷ ଇ ବିଚରା କାଁ କରୁ, 15 କିଲୋମିଟର ଆଉଛେ, ସେଲୁନ୍ କେତେ ବିକବା, ହୋଟେଲରେ ଖାଉଛେ, ବସ୍ରେ ଯାଉଛେ। ଇଏ କହିଲା, ଆମେ ସେ ସରକାର ଲୋକ ଆମକୁ ଭୋଟ କଲେ, ଇହାଦେ ରଘୁନାଥ ଜଗଦଲା ଆଉଛନ୍, ଆମର ଆଜ୍ଞା ମନ୍ତ୍ରୀ ହେଲେ ତ ଆମେ ଆର୍ ବହୁତ ଖୁସି ଯେ ଆଜ୍ଞା MLA ହେଲେ ବି ଆମେ କେନ୍ତା ଫାଇନାନ୍ସ ଲୋନ୍ ଫୋନ୍ ଦେବେ ଆଜ୍ଞା।
ତମର କହିବାର ମାନେ ଇ ଚେୟାର ଟେବୁଲ ଯାହା ଯାହା ଅଛି, ଏଇଟା ସବୁ ଚେଞ୍ଜ ହେବା?
ଏସବୁ ଚେଞ୍ଜ ହେବା।
ଚେଞ୍ଜ ହେବା।
ମଡେଲ ଇହାଦେ ଓଡ଼ିଶାକେ ଯେନ୍ତା ବଦଲା ହଉଛେ, ଇ ସେଲୁନ୍ ଦୋକାନ ବି ଏଇଟା ନୂଆ ସରକାରର ନୂଆ ସେଲୁନ୍ ଦୋକାନ ହେବା। ଇନ ଫାଇନାନ୍ସ କିଏ କଲା ବୋଲେ ପଦ୍ମଫୁଲ ଆମ ସରକାର ଇ ବି ବୋଲବା, ସାଇନବୋର୍ଡ଼ ବି ଲେଖିଦେବା ଯେ 2024ରେ ମୋତେ ସେଲୁନ୍ ଦୋକାନଟେ ଉପକୃତ ହ ବୋଲି ଯେନ୍ଟା କହିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯୁବ ବେପାର ମନ୍ତ୍ରୀ, ଯୁବକମାନଙ୍କୁ ସାହାଯ୍ୟ କରୁଥିଲେ, ମୋତେ ସାହାଯ୍ୟ କରୁଛେ ଏଇ ପଦ୍ମଫୁଲ ସରକାର। ଏ ଚେୟାର ଚୌକି ସବୁ ଭଲ ହେବା, ମୁଁ ଦୁଇ ପଇସା କାମି ନାଁ ରଖମି, କିନ୍ତୁ ସେମାନେ ମୋତେ ଘୃଣା କରୁଥିଲେ, ମୁଁ କହିଲି ଲୋକ।
ହଉ, ତମେ ତ ଆଜି ଭଦର ହେଇ ଆସିଥିଲ।
ହଁ।
ବସ। ଭଣ୍ଡାରୀ ଦୋକାନକେ ଆସିଲେ ବି ତମେ 5T bag ଧରିକି ଆସିବ ନାଇଁ କେଁ?
ନାଇଁ, ଏଇଟା ଦେଇଛନ୍ ବେଗ୍ ନେବ ବୋଲି, ଯାଇ ଯିବ ବେଗ୍ ଧରବ ବୋଲି ଲୋକ ଜାଣିବେ ଯେ ଆମର ପାର୍ଟି ବୋଲି।
ଇତାର ପରେ କେନ୍ ବେଗ୍ ଆସବା ବୋଲିକି ଭାବୁଛ? ଏନ୍ତା 5T ପଦ୍ମଫୁଲର ବେଗ୍ ଆସବା।
ପଦ୍ମଫୁଲ ହେବା, ପଦ୍ମଫୁଲ। ପଦ୍ମଫୁଲ ବେଗ୍ ହେବା।
ହଁ, ସେଟା କେତେ ଟଙ୍କିଆ ବେଗ୍?
ପଇସା ନାଇଁ, ସେଟା ଫ୍ରି ଦେବା।
ଇଟା ବି କାଣା ପଇସା ନେଇ ଯିବାର?
ଏଇଟା ପଇସା ନାଇଁ ଦେଇ ହଜାରେ ହଜାରେ ପଇସା ରଡ଼ୁନୁ ଯେ ଦେଲା।
ଓହୋ, ତମକୁ ବି 1000 ଟଙ୍କା ଦିଆହେଇଛେ?
ଦେଇଛନ୍, ଦେଇଛନ୍।
ବେଗ୍ ବି ଦେଇଛନ୍।
କାଁ କହେମା, ରଡ଼ୁନୁ ଯେ ହଜାରେ ଲେଖାନ୍ ଦେଲେ।
ଠିକ୍ ଅଛି, ଚାଲ ଭଦର ହୁଅ।